ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କ୍ଷମତାର ବିକେନ୍ଦ୍ରୀକରଣ କରି ଗ୍ରାମ ପଞ୍ଚାୟତର ଦାୟିତ୍ୱ ସରପଞ୍ଚଙ୍କୁ ପ୍ରଦାନ କରିଛନ୍ତି। ହେଲେ କେତେକ ସରପଞ୍ଚ ଏହାର ଫାଇଦା ଉଠାଇ ନିଜ ପକେଟ ଗରମ କରୁଛନ୍ତି। ନିକଟରେ କୁମ୍ଭାରୀ ଗ୍ରାମ ପଞ୍ଚାୟତ ଅଫିସରୁ ଚୋରି ହୋଇଥିବା ଘଟଣାରେ ଆଉ କେହି ନାହାନ୍ତି, ଖୁଦ୍ ସରପଞ୍ଚ ଚୋରି କରିଥିବା ନେଇ ଥାନାରେ ମାଧବ କୁମାର ନାୟକଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଏକ ମକଦ୍ଦମା କେସ୍ ନମ୍ବର 219 ରୁଜୁ କରି ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ଘଟଣାର ତଦନ୍ତ କରୁଛନ୍ତି। ଏପରିକି ଗ୍ରାମ ପଞ୍ଚାୟତର ଜିନିଷପତ୍ର ନିଜେ ନେଇଯାଇଛନ୍ତି। ବରପାଲି ବ୍ଲକ କୁମ୍ଭାରୀ ସରପଞ୍ଚ ବସନ୍ତ ମହାନନ୍ଦ ପଞ୍ଚାୟତ ଅଫିସରୁ ଗୋଟିଏ ପୁରୁଣା ଟ୍ରେଜେରୀ ଓ ପୁରୁଣା ଡିଜେଲ ରାଇସ୍ ହଲରକୁ ଦିନ ଦ୍ୱିପହରେ ମେସିନ୍ ଲଗାଇ କାଟିକି ନେଇଯାଇଛନ୍ତି। ଏନେଇ ଅଫିସର ପିଅନ ଅଶ୍ୱିନୀ ହାତୀଙ୍କ କହିବା କଥା ହେଲା ଯେ ସରପଞ୍ଚଙ୍କ ଉପସ୍ଥିତିରେ ଆଉ କେତେଜଣଙ୍କ ସହାୟତାରେ ଗ୍ୟାସ୍ କଟରେ କାଟି ସେମାନେ ହଲର ଓ ଟ୍ରେଜେରୀକୁ ନେଇଯାଇଛନ୍ତି ଏବଂ ଏକଥା ମଧ୍ୟ ପ୍ରକାଶ କରିଛନ୍ତି ଯେ ଏହି କାର୍ଯ୍ୟ କରିବା ପୂର୍ବରୁ ପିଅନଙ୍କୁ ବାହାର ଗେଟ୍ରେ ତାଲା ମାରିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣା ନେଇ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସମେତ ୱାର୍ଡ ମେମ୍ବରଙ୍କ ଏକ ବୈଠକ ବସି ଥାନାରେ ଅଭିଯୋଗ ଦେବା ସହ ବରପାଲି ବିଡିଓଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଜଣାଇ ଦିଆଯାଇଛି। ବରପାଲି ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଏ ସଂକ୍ରାନ୍ତରେ ଆଜି କୁମ୍ଭାରୀ ମହାଦେବ ମନ୍ଦିର କଲ୍ୟାଣ ମଣ୍ଡପଠାରେ କୃଷ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗ୍ରାମସଭାରେ ଗ୍ରାମର ଭଦ୍ରବ୍ୟକ୍ତି, ଗ୍ରାମବାସୀ ଓ ୱାର୍ଡ ସଭ୍ୟ ଓ ସରପଞ୍ଚ ବସନ୍ତ ମହାନନ୍ଦଙ୍କ ଉପସ୍ଥିତିରେ ଗ୍ରାମସଭା ଅନୁଷ୍ଠିତ ହୋଇ ନିଜ ଉପସ୍ଥିତିରେ ତାଙ୍କ ଜାଣତରେ ତାଙ୍କ ପୁତୁରା ଦୁଇଟି ସାଙ୍ଗଙ୍କ ଜରିଆରେ ଲକର ଓ ହଲରକୁ ବିକ୍ରି କରିଦେଇଥିବା ସ୍ୱୀକାର କରିଥିଲେ ଓ ଗ୍ରାମବାସୀଙ୍କୁ ସରପଞ୍ଚ କ୍ଷମା ମାଗିଥିଲେ ମଧ୍ୟ ଗ୍ରାମବାସୀ ଅଡ଼ି ବସିଥିଲେ। ୱାର୍ଡ ସଭ୍ୟଙ୍କ ଅଜାଣତରେ ଚୋରି କରି ନେଇଥିବା ଗୋଟିଏ ଅପରାଧ ଓ ଲିଖିତ ଭାବେ ଦେବା ପାଇଁ ସରପଞ୍ଚଙ୍କୁ ଗ୍ରାମବାସୀ କହିବାରୁ ମୁଁ ଟିକିଏ ବାହାରୁ ଆସୁଛି କହି ସଭା ଅଧାରୁ ଫେରାର ମାରିଥିବା ୱାର୍ଡ ସଭ୍ୟ ମାଧବ କୁମାର ନାୟକ ସୂଚନା ଦେଇଛନ୍ତି ଓ କହିଛନ୍ତି, କାହା ଛତ୍ରଛାୟା ତଳେ ସରପଞ୍ଚ ଏଭଳି କାମ କରୁଛନ୍ତି, ଆଗାମୀ ଦିନରେ ତାର ପରିଣାମ ନିଶ୍ଚୟ ଭୋଗିବେ ଓ ଏହା ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣ ନାଁ କେନା ଆଜ୍ଞା?
ମୋର୍ ନାଁ ଆଜ୍ଞା ଅଶ୍ୱିନୀ ହାତୀ।
ଆଜ୍ଞା?
ଅଶ୍ୱିନୀ ହାତୀ।
କେନ୍ ଗାଁ?
କୁମ୍ଭାରୀ।
କାଁ କାମ କରୁଛନ୍ ଆପଣ?
ମୁଇଁ ପଞ୍ଚାୟତ ପିଅନ ଅଛି ଆଜ୍ଞା।
କେଭୁ ଅଛନ୍?
ଏଇଟା 1998 ସାଲ ଠାନୁ ଅଛି।
କାଣା ହେଇଛେ ଆଜି ଆପଣ ଥାନାକେ ଆସିଛନ୍?
କାଣା ହେଇଛି ବେଲେ ସରପଞ୍ଚ ଏଇଟା ସେ ମିଲ୍ଟି ନେଇଯିବାର୍ ଲାଗି, ମିଲ୍ଟି ଆର୍ ତେଜରିଟି, ପୁରୁଣା ତେଜରିଟି, କେତେ ପୁରୁଣା ମିଲ୍ଟି ବି ସେଟା ସରପଞ୍ଚ ଆଦେଶ ଦେଲେ ଆର୍ ଥିଲେ ବି ସେ ସାଙ୍ଗେ ଆର୍ ସେଟା କାଟିକିରି ନେଇଛି।
କେନ୍ ସରପଞ୍ଚ?
ବସନ୍ତ ମହାନ୍ତି।
ତ ତାର କାଣା କାଣା ଥିଲା, କାହା କାହାକେ ନେଇକିରି କାଟିଲେ, କାଣା ଅଭିଯୋଗ ହେଇଛେ ଯେ ଆପଣଙ୍କୁ ଥାନା ବାଲେ ଡକେଇଛନ୍?
ହଁ, ସେଟା ହଡ଼ପ ହେଇଛେ ବୋଲିକିରି, ସେଟା ଚୋରି ହେଇଛେ ବୋଲିକିରି ମୋତେ ଡକେଇছে।
କେନ୍ ମାନେ ଅଭିଯୋଗ କରିଛନ୍?
ଏଟା ୱାର୍ଡ଼ ମେମ୍ବର ମାନେ।
କାଁ ବୋଲି ଅଭିଯୋଗ କରିଛନ୍?
ଏଟା ସେ ମିଲ୍ ନାଇନ ବୋଲିକିରି ଆରୁ ତେଜରି ନାଇନ।
ତ ଯେତେବେଳେ ଟ୍ରେଜେରୀ ସେନୁ ସରପଞ୍ଚ ଅଛେ ବୋଲି କହିଲେ, ଥାଇକିରି ସେନୁ ଟ୍ରେଜେରୀକେ ସେଟାକେ ନିଆଗଲା ବୋଲି କହିଲେ, କେନ୍ତା ହିସାବେ ନିଆଗଲା?
ସେଟା କାଟଲେ ତଲୁ ଗ୍ୟାସ୍ ହୋଲ୍ଡିଂ ନ।
କିଏ କାଟିଲା?
ଗ୍ୟାସ୍ ହୋଲ୍ଡିଂ ସେ ବରପାଲି ନ ଡକେଇକିରି କଟାଲେ, କେନ ବି ଡକନ୍, ସେ ଗ୍ୟାସ୍ ହୋଲ୍ଡିଂ ଡକାଲେ, ତଲୁ କଟାଲେ ଆର୍ ସେଟା ଲଦିକିରି ନେଇଯାନ୍ ଚାରି ପିସ୍ ତିନି ପିସ୍ କରିକିରି।
ତମେ ନିଜେ ଥିଲ?
ହଁ, ଥିଲି ଆଜ୍ଞା।
ସରପଞ୍ଚ ଥିଲେ?
ଥିଲେ, ସବୁଆଡ଼ୁ ତାଲା ଦେଇ ନିଅ।
କିଏ କହିଲା?
ସରପଞ୍ଚ ଅର୍ଡ଼ର ଦେଲେ।
ଆର୍ କିଏ କିଏ ଥିଲେ ତାର ସାଙ୍ଗେ?
ତାର୍ ସାଙ୍ଗେ ସେ ଠିକା ଯେନ୍ ମାନେ କାମ କରୁଥିଲେ।
ଠିକ୍ ହେନୁ ଠିକାଦାର ଯେନ୍ମାନେ ଠିକା କାମ କରୁଥିଲେ ସେମାନେ ବି ସେନୁ ସମ୍ପୃକ୍ତ ଅଛନ୍?
ହଁ, ସେମାନେ ଡକେଇଛନ୍ ଆର୍ କଟେଇଛନ୍।
ସେ ସରପଞ୍ଚ ସାଙ୍ଗେ ତାଙ୍କର ଆର୍ କିଏ ପରିବାରର କିଏ କିଏ ଥିଲେ କେ?
ହଁ, ତାଙ୍କର ପୁତୁରାଟେ ଥିଲା।
କାଁ ନା?
ବୀରେନ୍ଦ୍ର ମହାନ୍ତି।
ଇ ବାବଦରେ ଆପଣ କାହା କାହାକେ କହିଛନ୍?
ମୁଇଁ ତ କାହାକୁ ନା କହି, ସରପଞ୍ଚ ଅର୍ଡ଼ର ଦେଲେ ବେଲେ ତାଲା ଦେଇନି ବେଲେ ସବୁଆଡ଼େ ତାଲା ଦେଇନି, ଦିନ ଦିନ ବେଲି ବୋଲିକି।
କେତେ ବଜେର ଘଟଣା?
ଏଇଟା 3-4 ବଜେ ଘଟଣା।
କେଭେ ଏଇଟା?
ସୋମବାର ଦିନ।
ଆପଣଙ୍କ ନାଁ କାଣା କି?
ନବୀନ ପଟେଲ।
କେନ୍ ଗାଁ?
କୁମ୍ଭାରୀ।
କାଣା ଅଛନ୍ କୁମ୍ଭାରୀ?
ମୁଇଁ ଇହାଦେ ମୋର ଏବେ ନାଇକ୍ ସରପଞ୍ଚ ଅଛନ୍।
କେତେ ବରଷ ହେଲାନ ଆପଣ ସରପଞ୍ଚ ହେଇକିରି କୁମ୍ଭାରୀ?
ଦୀର୍ଘ 20 ବର୍ଷ ହେଲାନ।
କାଣା ହେଇଛେ ଆଜ୍ ଗାଁରେ ପଞ୍ଚାୟତ ଅଫିସରେ ଆଜ ଆପଣମାନେ ଆସିକିରି ସବୁ ଥାନାରେ ଜମା ହେଇଛନ୍?
ଯେତେବେଲେ ମୁଇଁ ଘଟଣାଟା ଜାଣିଲି, ବେଲେ ମିଲ୍ ବାବଦ ଲାଗି।
କେନ୍ ବାବଦରେ?
ବେଲେ ୱାର୍ଡ଼ ମେମ୍ବର ମାନଙ୍କୁ ପଚରାଲି ମୁଇଁ। ୱାର୍ଡ଼ ମେମ୍ବର ମାନେ ଯେତେବେଲେ ମୋର୍ ସାଙ୍ଗେ ଗଲେ, ପଞ୍ଚାୟତ ପିଅନ୍କେ ପଚରାଲି। ପଞ୍ଚାୟତ ପିଅନ୍ ବାଲା ସେ ଜିନିଷଟା କାହିଁ ଗଲା ଯେତେବେଲେ ବଏଲି, ପିଅନ୍ ବାଲା ସରପଞ୍ଚ ଥାଇକରି ଏ ଜିନିଷଟା ହଡ଼ପ ହେଇଛି ବୋଲିକିରି କହେଲା। ବେଲେ ମୁଇଁ ତାକୁ ମାନଙ୍କୁ ସଙ୍କୁ ଯେହେତୁ ନେଇ ସରପଞ୍ଚ ସଙ୍କୁ ବେଲି ଫୋନ୍ ଫାନ୍ କରିକି ସଙ୍କୁ ଜମଉ ବେଲି। ଯେତେବେଲେ ରାତି 9 ବଜେ ସଙ୍କୁ ଜମାଲି, କେନ୍ତା କର୍ମା ବେଲି। ପବ୍ଲିକ୍ ବି ସେଦିନ ରଥଯାତ୍ରା ଥିଲା। ବେଲେ ଆମର ବୁଢ଼ାମାନଙ୍କୁ ବି କହିଲି, ସେମାନେ ଯଦି ବେଲେ ଏଡ଼ିକି ଟିକେ କାରବାର ଟିକେ କରିନେଲାନ, କାହାକେ ବିନା ବୁଝିକିରି କାମ ବି କରୁଛି, ଏତ୍କି ହତା ବି କରୁଛି, ବେଲେ କେନ୍ତା କରିହେବା ଯେତେବେଲେ ବେଲେ, ସେମାନେ ବେଲେ ବିଡ଼ିଓ ଗୋଟେ କପି ଦିଅ, ଥାନାନେ ଗୋଟେ କପି ଦିଅ ବେଲେ। ବେଲେ ବିଡ଼ିଓ ଗୋଟେ କପି ଦେଇଛୁଁ, ଥାନାନେ ଗୋଟେ କପି ଦେଇଛୁଁ।
ଥାନା ବାଲେ କାଁ ବୋଲୁଛନ୍?
ଥାନା ବାଲେ ବୋଲୁଛନ୍, ଇଟା ଯେନ୍ଟା ଘଟଣା ହେଇଛେ ଆମେ ତଦନ୍ତ କରୁଛୁଁ ବୋଲୁଛନ୍।
ଆପଣର ପରିଚୟ ଟିକେ ଦେବେ ତ?
ମୋର୍ ନାଁ ମାଧବ କୁମାର ନାୟକ ଆଜ୍ଞା।
କେନ୍ ଗାଁ?
କୁମ୍ଭାରୀର 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କାଣା ହେଇଛେ, ଆଜ୍ ଥାନାକେ ଆସିଛନ୍?
ଏଇଟା ଆମେ ଗାଁରେ ଥିଲୁ, ଏନ୍ତା ୱାର୍ଡ଼ ମେମ୍ବରମାନେ ଭେଟ ପଡ଼ିକିରି ବୁଲାବୁଲି କରୁଥିଲୁ, ଆରୁ ଆମକୁ ଖବର ମିଳିଲା ଏନ୍ତା ବାହାରୁ ଯେ ପଞ୍ଚାୟତ ଅଫିସ୍ ଭିତରେ ଟ୍ରେଜେରୀଟେ ଥିଲା ଆଉ ଡିଜେଲ ହଲରଟେ ବହୁତ ପୁରୁଣାଟା ଥିଲା ସେ ମେସିନ୍ଟା। ବୋଇଲେ ସେଟା କାଲକା କାଟିକିରି ପାର କରି ନେଇଛନ୍ ବୋଲିକିରି ଯେତେବେଲେ କହିଲେ ଗାଁର ପିଲାମାନେ, ତେଥର ଆମେ ଦେଖିଗଲୁ ସତ୍ କି ମିଜା ବୋଲିକିରି। ସେ ଜାଗାକେ ଯେତେବେଲେ ଦେଖିଗଲୁ, ସେ ଜାଗାରେ ନାଇଁନ ସେଟା। ତେଥର ଯାଇକିରି ଆମେ ପିଅନ୍କେ ଖୋଜିଲୁ, ଯେ ପିଅନ୍ ବି ବାହାରେ ଥିଲା। ବାହାରେ ଥିଲା ବେଲେ ତାହାକେ ଡକେଇ ପଠାଲୁ, ଆରୁ ସେ ଆସିଲା। ତେଥର ତାହାକେ ପଚରାଲୁ, ଏଇଟା କିଏ ଏଇଟା ନେଇଛି, କାହିଁ ଗଲା ଏଇଟା ବୋଲି ଯେତେବେଲେ ପିଅନ୍କେ ପଚରାଲୁ, ପିଅନ୍ କହିଲା କି ନାଇଁ, ଏଇଟା ସରପଞ୍ଚ ଆସିକିରି ଗ୍ୟାସ୍ ୱେଲ୍ଡର ବାଲାକୁ ଡାକିକିରି କଟେଇକିରି କାଲକା ଦିନର ଦ୍ୱିପହର ଏଇଟା ପାର କରି ନେଇଛି ବୋଲିକିରି କହିଲା ପିଅନ୍। ତାରପରେ ଠିକ୍ ଅଛେ ବେଲୁ, ଆରୁ ଫେର୍ ବେଲବୁଡ଼ା ସମସ୍ତେ ୱାର୍ଡ଼ ମେମ୍ବରମାନେ ଜମା ହେଲୁ, ଆର୍ ନିଜ ନିଜର ଭିତରେ ଗୋଟେ ମିଟିଂଟେ କରିକିରି ଥାନା ନେଇ ଆସିକିରି ଆମେ ଏଫଆଇଆର୍ଟେ ଦେଇଛୁଁ। ଆଉ ବିଡ଼ିଓ ଆଜ୍ଞାକୁ ବି ଆମେ ଜଣେଇଛୁଁ ଯେ ଏନ୍ତା ଗୋଟେ ଘଟଣାଟେ ହେଇଛେ ଆଜ୍ଞା, ଏଥିରେ ଗୋଟେ କିଛି ସୁବିଧା କରୁନ୍ ବୋଲିକିରି କହିଛୁଁ।
ବିଡ଼ିଓ କାଣା କହିଲେ?
ବିଡ଼ିଓ ତ ନାଇଁ ଥାଏ ଆଜ୍ଞା ସେଦିନ, ଜିପିଓ ଥିଲେ। ଜିପିଓ ଆଜ୍ଞାକୁ କହିଲୁ, ସେ ବିଡ଼ିଓକେ ମୁଇଁ ଦେଇଦେମି ବୋଲିକିରି କହୁଥିଲେ।
ବରଗଡ଼ରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।